ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ମିଳିଲା ଗୋପାଳଙ୍କ ଡାଏରୀ। ଗୋପାଳଙ୍କ କ୍ୱାର୍ଟର୍ସରୁ ଆଜି ମିଳିଛି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଆଜି ପାଖାପାଖି 4 ଘଣ୍ଟା ଧରି ଗୋପାଳଙ୍କ କ୍ୱାର୍ଟର୍ସରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ ଏବଂ ଏହି ଯାଞ୍ଚ ସମୟରେ ଗୋପାଳଙ୍କ ଏକ ଡାଏରୀ ମିଳିଥିବା ଜଣାପଡ଼ିଛି। ଗୋପାଳଙ୍କ କ୍ୱାର୍ଟର୍ସରୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ବେଳେ ତା ସହିତ ଏକ ଡାଏରୀ ମଧ୍ୟ ମିଳିଛି। ହାତଲେଖା କାଗଜ ଏବଂ ଡାଏରୀ ମିଳିଥିବା କହିଛି କ୍ରାଇମବ୍ରାଞ୍ଚ। ଜବତ ଡାଏରୀକୁ ଏବେ ଯାଞ୍ଚ କରୁଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ଡାଏରୀରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଥାଇପାରେ। ସେପଟେ ପାଇଖାନା ଟାଙ୍କିରୁ ମିଳିଥିବା ଚିଠି ନେଇ କ୍ରାଇମବ୍ରାଞ୍ଚ କରିଛି ଖୁଲାସା। ଗୋପାଳ ମାନିଛନ୍ତି ଯେ ସେ ନିଜେ ହିଁ ଲେଖିଥିଲେ ଚିଠି, ଅର୍ଥାତ୍ ଯେଉଁ ଚିଠି ଖଣ୍ଡ ବା ଟୁକୁଡ଼ା ପାଇଖାନା ଟାଙ୍କିରୁ ବାହାରିଛି ସେ ଚିଠିକୁ ଗୋପାଳ ନିଜେ ଲେଖିଥିଲେ, ଏକଥାକୁ ଗୋପାଳ ସ୍ୱୀକାର କରିଛନ୍ତି। ପାଇଖାନା ଟାଙ୍କିରୁ ପାଖାପାଖି 20ରୁ ଅଧିକ କାଗଜ ଟୁକୁଡ଼ା ମିଳିଥିଲା, ଯେଉଁଥିରେ ନାଲି ରଙ୍ଗରେ କିଛି ଲେଖାଯାଇଥିଲା। ଅନ୍ୟପଟେ ଏହି ଚିଠିର ସତ୍ୟାସତ୍ୟ ଜାଣିବା ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ମଧ୍ୟ ପଠାଯିବ। ଏହାରି ଭିତରେ ଆଉ ଏକ ବଡ଼ ଖବର ଆସୁଛି, ଗୋପାଳଙ୍କ ଡାଏରୀ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। କାରଣ ଆଜି ମାରାଥନ ଭାବରେ ପାଖାପାଖି 4 ଘଣ୍ଟା ଧରି ଗୋପାଳଙ୍କ କ୍ୱାର୍ଟର୍ସରେ ଉପସ୍ଥିତ ରହିଥିଲେ କ୍ରାଇମବ୍ରାଞ୍ଚ ଟିମ୍ର ଅଧିକାରୀ ଏବଂ ବିଭିନ୍ନ ସ୍ଥାନ ବିଭିନ୍ନ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଗୋପାଳ ରହୁଥିବା କ୍ୱାର୍ଟର୍ସରେ କ'ଣ ରଖୁଥିଲେ, କ'ଣ ସବୁ ରହିଛି ସେ ସମ୍ପର୍କରେ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଆଜି ଏକ ଡାଏରୀ ମଧ୍ୟ ମିଳିଥିବା ଜଣାପଡ଼ିଛି। ଡାଏରୀ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ସ୍ପେଶାଲ କରେସପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ନଭେଶ, ଡାଏରୀ ମିଳିଛି ଏବଂ ଡାଏରୀରେ ସେମିତି କିଛି ଲେଖା ଥାଇପାରେ କି? ଡାଏରୀ ଲେଖୁଥିଲେ କି ଗୋପାଳ? ଏ ତ ନିଶ୍ଚୟ ଚର୍ଚ୍ଚାର ବିଷୟ। ମୋଟାମୋଟି ସୂଚନା କ'ଣ ଅଛି ଡାଏରୀକୁ ନେଇ ଆପଣଙ୍କ ପାଖରେ?
ବିଲକୁଲ ବିଭୁ, ଯଦି କହିବା ଯଦି ଡାଏରୀ ମିଳିଛି ତେବେ ସେଇ ଡାଏରୀ ସଂଖ୍ୟା ଗୋଟେ ନୁହେଁ, ଡାଏରିଜ ଲେଖାଯାଏ ଏକାଧିକ ଡାଏରୀ ମିଳିଛି। ଏବଂ ଯଦି ଗୋପାଳ ଡାଏରୀ ଲେଖିବାର ଅଭ୍ୟସ୍ତ ଥିବେ ବା ଯଦି ସେ ଡାଏରୀ ଲେଖୁଥିବେ, ତେଣୁ ନିହାତି ଭାବେ ନିଜର ମନ କଥାକୁ ସେ କାଗଜରେ ଉତାରିଥିବେ ଏବଂ ସେ ମନ କଥା ଗୁଡ଼ିକୁ ଏବେ କ୍ରାଇମବ୍ରାଞ୍ଚ ପଢ଼ିବା ଆରମ୍ଭ କରିସାରିଛି ଏବଂ କ୍ରାଇମବ୍ରାଞ୍ଚର ଟପ୍ ଅଫିସିଆଲ ମାନେ ସେ ଡାଏରୀକୁ ଅଲରେଡି ପଢ଼ି ସାରିଲେଣି। ତେବେ ସେଥିରେ କ'ଣ ସବୁ ଉଲ୍ଲେଖ ରହିଛି ସେ ବାବଦରେ କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି ସୂଚନା ଦିଆଯାଇ ନାହିଁ। କିନ୍ତୁ ଗୋଟେ କଥା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବିଶେଷ କରି ତାଙ୍କ ସରକାରୀ କ୍ୱାର୍ଟର ଏବଂ ତାଙ୍କର ଯୋଉ ଡେସ୍କ ରହିଛି, ଯୋଉ ଥାନାର ଯୋଉ ଡେସ୍କ ରହିଛି ଯୋଉଠି ସେ ବସୁଥିଲେ, ସେଇଠୁ ଜବତ ହେଇଛି କିଛି କାଗଜପତ୍ର ଏବଂ ଡାଏରୀ। ତେବେ ଡାଏରୀକୁ ନେଇକି ସସ୍ପେନ୍ସ ଜାରି ରହିଛି। ବାସ୍ତବିକ ସେ ଡାଏରୀରେ କ'ଣ ରହିଛି ଏବଂ ନବ ଦାସକୁ ହତ୍ୟା କରିବା ପୂର୍ବରୁ ସେ ଡାଏରୀରେ ଏମିତି କିଛି ତଥ୍ୟ ଉଲ୍ଲେଖ କରିଛନ୍ତି କି ଯାହାକି ଲିଡ୍ କରୁଥିବ ନବ ଦାସଙ୍କ ହତ୍ୟା ସମ୍ପର୍କରେ, କିମ୍ବା ସେ ଡାଏରୀରେ ଏମିତି କ'ଣ ଗୂଢ଼ ରହସ୍ୟ ରହିଛି ଯାହାକୁ କି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପର୍ଦ୍ଦାଫାଶ କରିବାକୁ ଚାହୁଁନି। କେବଳ ଡାଏରୀ ନୁହଁ, ଯଦି ଆମେ କ୍ରାଇମବ୍ରାଞ୍ଚର ପ୍ରେସ୍ ନୋଟ୍ କଥା କହିବା, ଏକାଧିକ ଏମିତି ଡେଭଲପମେଣ୍ଟ ହୋଇଛି ଯାହାକୁ ନେଇକି ଏଇ ପ୍ରେସ୍ ନୋଟ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦିଆଯାଇଛି। ଏବଂ ସେ ମୁତାବକ ଯୋଉ 22 ଖଣ୍ଡ କାଗଜ ଟୁକୁଡ଼ା ଏୟାରପୋର୍ଟ ଥାନାର ପାଇଖାନା ଟାଙ୍କିରୁ ମିଳିଥିଲା, ସେ 22 ଖଣ୍ଡ କାଗଜ ଟୁକୁରାକୁ ଏକାଠି କରାଗଲା। ତାକୁ ସମ୍ପୂର୍ଣ୍ଣ ଚିଠି ତ ପଢି ହେବ ନାହିଁ କହିପାରିବା, କିନ୍ତୁ ଏକାଠି କରାଗଲା, ଗୋଟେ ଚିଠିର ସ୍ୱରୂପ ଦିଆଗଲା। A4 ସାଇଜର ପେପର ଯେହେତୁ ଥିଲା ତାକୁ ସଜେଇକି ରଖାଗଲା ଏବଂ ତାକୁ ଗୋପାଳ ନିଜେ ସ୍ୱୀକାର କରିଛି ଯେ ବାସ୍ତବିକ ସେଇ କାଗଜ ଟୁକୁଡ଼ାଟି ହେଉଛି ତାର ଗୋଟେ ଚିଠି ଏବଂ ସେ ଚିଠିରେ ଥିବା ହସ୍ତଲିଖନ ତା ନିଜର, ତେଣୁ ସେ ତାକୁ ସ୍ୱୀକାର କରିଛି, ଏକଥା ପୋଲିସ ପକ୍ଷରୁ କୁହାଯାଇଛି। ତେଣୁ ନିହାତି ଭାବେ ଯଦି ହସ୍ତଲିଖନ ତାର ବୋଲିକି ସେ କନଫେସ୍ କରୁଛି, ତେଣୁ ତାକୁ ତାପରେ ବି ହ୍ୟାଣ୍ଡରାଇଟିଂ ଯୋଉ ଏକ୍ସପର୍ଟ ଅଛନ୍ତି ସେମାନଙ୍କର ପ୍ରେଜେନ୍ସରେ ଏହାକୁ ପ୍ରିଜର୍ଭ କରାଗଲା ଏବଂ ତାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ।
ବିଲକୁଲ, ଚିଠିରେ କ'ଣ ସବୁ ଲେଖାଯାଇଥିଲା ବା ଯେଉଁ କାଗଜ ଟୁକୁଡ଼ା ବାହାରିଛି ସେଥିରେ କ'ଣ ସବୁ ଉଲ୍ଲେଖ ରହିଥିଲା ପଢ଼ି ହେଉନଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ହୁଏତ ଫରେନ୍ସିକ୍ ଟିମ୍ ଯାଞ୍ଚ କରି କ'ଣ ଲେଖାଯାଇଥିଲା ସେ ସମ୍ପର୍କରେ କ'ଣ ସୂଚନା ଦେଉଛି ତା ଉପରେ ନଜର ରହିବ। ଏବଂ ଅନ୍ୟପଟେ ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଦର୍ଶକ ବନ୍ଧୁ ସ୍ପଷ୍ଟ କରାଯାଇଛି କି ଯେଉଁ କାଗଜ ଟୁକୁଡ଼ା ବା ଯେଉଁ ଚିଠି ପାଇଖାନା ଟାଙ୍କିରୁ ବାହାରିଥିଲା ସେ ଚିଠିରେ ଗୋପାଳ ହିଁ ସବୁକିଛି ଲେଖିଥିଲେ, ଗୋପାଳ ଏକଥା ସ୍ୱୀକାର କରିଛନ୍ତି। ଏବଂ ଅନ୍ୟପଟେ ଆଜି ଯେତେବେଳେ ଗୋପାଳଙ୍କ କ୍ୱାର୍ଟର୍ସରେ ଲମ୍ବା ସମୟ ଧରି ଯାଞ୍ଚ କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ ଏବଂ ଟିମ୍, ସେ ସମୟରେ ଗୋପାଳଙ୍କ କ୍ୱାର୍ଟର୍ସରୁ ଅନେକ କାଗଜପତ୍ର ଜବତ ହୋଇଛି ଏବଂ ତାରି ଭିତରେ କିଛି ଡାଏରୀ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ ଅନୁମାନ କରାଯାଇପାରେ ଡାଏରୀରେ ମଧ୍ୟ କିଛି ତଥ୍ୟ ଦେଇଥାଇପାରନ୍ତି ଗୋପାଳ। ଯଦି ଗୋପାଳ ଚିଠି ଲେଖୁଥିଲେ, ଯଦି ତାଙ୍କର କ'ଣ ହୋଇଯାଏ ତାହେଲେ ପୁରା ଏ ଜଗତ ଜାଣୁ, ଏ ଦେଶ ଜାଣୁ ମୁଁ କାହିଁକି ହତ୍ୟା କଲି, ତେଣୁ ଏଇ ଆଶଙ୍କା ମଧ୍ୟ କରାଯାଇପାରେ ବା ସମ୍ଭାବନା ଦେଖାଯାଇପାରେ କି ଗୋପାଳ ପୂର୍ବରୁ ଡାଏରୀରେ ମଧ୍ୟ ହୁଏତ କିଛି ଲେଖିଥାଇପାରନ୍ତି। ନଭେଶ, ଯଦି କାଗଜରେ ଲେଖୁଥିଲେ, ଚିଠି ଲେଖୁଥିଲେ, ତାହେଲେ ନିଶ୍ଚୟ ଡାଏରୀରେ ମଧ୍ୟ ଲେଖିଥାଇପାରନ୍ତି, ଏଇ ସମ୍ଭାବନା ତ ବହୁତ ଦେଖାଯାଉଛି।
ବିଲକୁଲ ବିଭୁ, ଆପଣ ସଠିକ ଦିଗକୁ ଇଙ୍ଗିତ କରିଛନ୍ତି। ଏବଂ ଗୋପାଳ ଯଦି ନିଜର ଯୋଉ ଏ ଘୃଣ୍ୟ କାମ କଲା, ଯାହା ଯୋଉଥିପାଇଁ କି ସେ ନିଜକୁ କାହିଁକି ଏ ଘୃଣ୍ୟ କାମ କଲା, ଯଦି ତାକୁ ସେ ଜଗତକୁ ଦୁନିଆକୁ ଜଣେଇବାକୁ ପାଇଁ ନିଜ ପାଖରେ ଚିଠି ଧରିକି ବୁଲୁଥିଲା, ତେଣୁ ନିହାତି ଭାବେ ସେ ଡାଏରୀରେ ତ କିଛି ନା କିଛି ମେନସନ କରିଥିବ। କାରଣ ଯଦି ସେ ଡାଏରୀ ଲେଖୁଥିଲା ତେବେ ସେ ଡାଏରୀରେ କିଛି ନା କିଛି ସୁରାକ ତ ଥିବ। କାରଣ ତାର ହୁଏତ ସନ୍ଦେହ ଥିବ, ହୁଏତ ସେ ଯୋଉ କାଗଜ ରହିଛି ତାହା ନ ମିଳିପାରେ କାହାକୁ, କିମ୍ବା ତାର ସେ କାଗଜ କୌଣସି ପ୍ରକାର ମିସିଂ ହୋଇଯାଇପାରେ। କିନ୍ତୁ ଯେତେବେଳେ ସେ ଜଣେ ପୋଲିସ ଅଧିକାରୀ, ଜଣେ ଏଏସ୍ଆଇ ମଧ୍ୟ, ତେଣୁ ଯେତେବେଳେ ତାର ଘର ରେଡ୍ ହବ, ଯେତେବେଳେ ତାର ଅଫିସ ସରକାରୀ କ୍ୱାର୍ଟର ରେଡ୍ ହବ, ସେଇ ସମୟରେ ପୋଲିସକୁ ପାଇଁ ସେମିତି କିଛି ନା କିଛି ସେ ସୁରାଗ ଛାଡିକି ଯାଇଥିବ ଯେ ବାସ୍ତବିକ ସେ କାହିଁକି କାଣ୍ଡ ଭିଆଇଲା ବା କାହିଁକି ଭାଣ୍ଡ ଏଇ ଯୋଉ କାଣ୍ଡ କରିବା ପାଇଁ ତାର ସାହସ ହେଲା। ନିହାତି ଭାବେ ଗୋପାଳର ଏଇ ଯୋଉ କୃତ୍ୟ ରହିଛି, ଏ କୃତ୍ୟ ଦିନକୁ ଦିନ କହିବା ଯେ କୃତ୍ୟ ଉପରେ ପରଦା ହଟୁଛି ଏବଂ ଅନେକ କିଛି ରହସ୍ୟ ଏଇ ଡାଏରୀରେ ରହିଛି ଆମେ କହିପାରିବା। କାରଣ ଏଇ ଡାଏରୀ କ୍ରାଇମବ୍ରାଞ୍ଚର ଟପ୍ ଅଫିସିଆଲ ମାନେ ଅଲରେଡି ପଢି ସାରିଲେଣି, ଏକଥା ଆମେ କହିପାରିବା। କିନ୍ତୁ ସେ ଡାଏରୀରେ ବାସ୍ତବିକ କଣ ରହିଛି, ନବ ଦାସକୁ ହତ୍ୟା କରିବା ପୂର୍ବରୁ ସେ ଡାଏରୀରେ ସେମିତି କିଛି କଥା ଲେଖିଥିଲା କି ଗୋପାଳ? ତେଣୁ ସେ ଡାଏରୀକୁ ବି ବର୍ତ୍ତମାନ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ ଜରିଆରେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ସେଥିରେ ଯୋଉ ରହିଛି ଲେଟର, ଯୋଉ ଫଣ୍ଟ ରହିଛି ବା ଯୋଉ ହସ୍ତ ଲିଖନ ରହିଛି, ସେଗୁଡ଼ିକୁ ମ୍ୟାଚ୍ କରାଯିବ। ତେଣୁ ନିହାତି ଏବେ ଗୋପାଳ ବିରୁଦ୍ଧରେ ଧୀରେ ଧୀରେ କରିକି ଏଭିଡେନ୍ସ ମିଳିବା ଆରମ୍ଭ ହୋଇଛି। ଏବଂ ସବୁଠୁ ବଡ଼ କଥା ରହୁଛି ଯୋଉ ମୋଟୋ, ଯୋଉ ଉଦ୍ଦେଶ୍ୟ, ଯୋଉ କାରଣ ପାଇଁକି ଗୋପାଳ ନବ ଦାସକୁ ହତ୍ୟା କରିବା ପାଇଁ ପଛେଇଲା ନାହିଁ ବା ନବ ଦାସକୁ ହତ୍ୟା କଲା, ସେ କାରଣ ଗୋପାଳ ତ ତାର ଷ୍ଟେଟମେଣ୍ଟରେ କହିସାରିଛି, କିନ୍ତୁ ତାକୁ ପ୍ରୁଭ୍ କରିବା ଲାଗି ଏଇ ସବୁ ଯୋଉ ଏଭିଡେନ୍ସ ମିଳୁଛି ଏଗୁଡ଼ିକ ଗୋଟେ ଗୋଟେ ବହୁତ ବଡ଼ ବଡ଼ ରୋଲ ପ୍ଲେ କରିବ। ତେଣୁ ନିହାତି ଏବେ ଆଗାମୀ ଦିନରେ ଜଣାପଡ଼ିବ ଯେତେବେଳେ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ, ବାସ୍ତବିକ ସେ ଡାଏରୀରେ ଉଲ୍ଲେଖ କଣ ରହିଛି ସରକାରୀ ଭାବେ ତାହା ଜଣାପଡ଼ିବ। ଅନ୍ୟଥା କ୍ରାଇମବ୍ରାଞ୍ଚ ଯେତେବେଳେ ପ୍ରେସମିଟ୍ କରିବ ହୁଏତ ସେ ସମୟରେ ଏଇ ଡାଏରୀରେ କଣ ତଥ୍ୟ ରହିଛି ତାହା ସାମ୍ନାକୁ ଆସିବ। କିନ୍ତୁ ଏ ଡାଏରୀ ଏବଂ ଏ ଯୋଉ ଘରୁ ଜବତ ହେଇଥିବା କିଛି କାଗଜପତ୍ର ଯାହାକୁ କି ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶାଉଛି କ୍ରାଇମବ୍ରାଞ୍ଚ, ଏଥିରେ ନିହାତି କିଛି ନା କିଛି ସୁରାକ ରହିଛି।
ବିଲକୁଲ ବିଲକୁଲ ନବେଶ, ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏବଂ ଡାଏରୀରେ ଯଦି ସେମିତି କିଛି ଉଲ୍ଲେଖ ରହିଥାଏ ନା, ତାହେଲେ ନିଶ୍ଚୟ କ୍ରାଇମବ୍ରାଞ୍ଚକୁ ବହୁତ କିଛି ଲିଡ୍ ମିଳିବ। ଏବଂ ଆପଣ ଯେମିତି କହୁଥିଲେ ହତ୍ୟା କରିବା କଥାକୁ ଗୋପାଳ ସ୍ୱୀକାର କରିଛନ୍ତି, କିନ୍ତୁ ସେ କାହିଁକି ହତ୍ୟା କଲେ ଏହା ଏବେ ମଧ୍ୟ ପ୍ରଶ୍ନବାଚୀ ଏବଂ ସାରା ରାଜ୍ୟବାସୀଙ୍କ ମନରେ ମଧ୍ୟ ପ୍ରଶ୍ନ କି ଗୋପାଳ କାହିଁକି ହତ୍ୟା କଲେ, ହତ୍ୟା କରିବା ପଛର କାରଣ କ'ଣ ହୋଇଥାଇପାରେ, ଗୋପାଳ ଯେଉଁ ସବୁ କଥା କହୁଛନ୍ତି ତାହା ବାସ୍ତବରେ ସତ କି, ତାକୁ ନେଇ ଅନେକ ପ୍ରଶ୍ନ ଏବଂ ଅନେକ ଦ୍ୱନ୍ଦ୍ୱ। ଏବଂ ଏହାରି ଭିତରେ ଆମେ ଦେଖୁଛେ କ୍ରାଇମବ୍ରାଞ୍ଚ ଚାରିଟି ଟିମ୍ ଗଠନ କରି ବିଭିନ୍ନ ଜାଗାରେ ଯାଞ୍ଚ କରୁଛି, ବିଭିନ୍ନ ଜାଗାରେ ପହଞ୍ଚି ଗୋପାଳଙ୍କ ସମ୍ପର୍କୀୟ, ଗୋପାଳଙ୍କ ବନ୍ଧୁ, ଗୋପାଳଙ୍କ ଗାଁ ଲୋକ ଏ ତମାମ ଦିଗରେ ପଚରା ଉଚରା କରାଯାଉଛି ଏବଂ ଗୋପାଳଙ୍କ ସମ୍ପର୍କରେ ବିଭିନ୍ନ ତଥ୍ୟ ନିଆଯାଉଛି। ଗୋପାଳଙ୍କର ଜୀବନ କିଭଳି ଥିଲା, ଗୋପାଳ ଯେଉଁମାନଙ୍କ ସହିତ ସାଙ୍ଗ ହେଉଥିଲେ ସେମାନଙ୍କ ସହିତ ସମ୍ପର୍କ କ'ଣ ଥିଲା, ଗୋପାଳ ପାଖରେ ସେଭଳି କିଛି ହାବଭାବ ପୂର୍ବରୁ ଥିଲା କି, ଏ ତମାମ ଦିଗରେ ଆମେ ଦେଖୁଛେ ଗୋଳେଇ ଘାଣ୍ଟି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏବଂ ଆଜି ମଧ୍ୟ ଆମେ ଦେଖିଲେ ଗୋଟିଏ ପଟେ ଗୋଟିଏ ଟିମ୍ ବ୍ରହ୍ମପୁରରେ ପହଞ୍ଚି ଗୋପାଳଙ୍କ ଗାଁରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରିଛି, ବିଭିନ୍ନ ଜାଗାରେ ପହଞ୍ଚି କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଇଛି। ଏବଂ ଅନ୍ୟପଟେ ଝାରସୁଗୁଡ଼ାରେ ମଧ୍ୟ ଆମେ ଦିନ ତମାମର ଚିତ୍ର ଦେଖୁଛେ, କେଉଁଠି ଗୁଳି ଖୋଜାଯାଉଛି ତ କେଉଁ ଟିମ୍ ଗୋପାଳଙ୍କୁ ନେଇ ସାଙ୍ଗରେ ଯାଇ ବିଭିନ୍ନ ଜାଗା ବୁଲୁଛି। ଯେମିତି ଆମେ ଥାନାରେ ମଧ୍ୟ ଦେଖିଥିଲେ ଫାଣ୍ଡିରେ କିଛି କାଗଜ ଟୁକୁଡ଼ା ମିଳିଥିଲା ଗାଡ଼ିରୁ, ଏବଂ ତା ପୂର୍ବରୁ ଅର୍ଥାତ୍ ଗୋପାଳଙ୍କୁ ଯେତେବେଳେ ଥାନାକୁ ଅଣାଯାଇଥିଲା ତା ପୂର୍ବରୁ ଗୋପାଳଙ୍କୁ ନେଇ କ୍ରାଇମବ୍ରାଞ୍ଚ ଗୋପାଳଙ୍କ କ୍ୱାର୍ଟର୍ସକୁ ଯାଇଥିଲା, ଅର୍ଥାତ୍ ଯେଉଁଠି ଗୋପାଳ ରହୁଥିଲେ, କାରଣ ତାହା ମଧ୍ୟ ସବୁଠୁ ଏକ ବଡ଼ ଜାଗା ବା ବଡ଼ ଦିଗ କୁହାଯାଇପାରେ। ଗୋପାଳ ଯେଉଁଠି ଶୋଉଥିଲେ, ଯେଉଁଠି ରହୁଥିଲେ, ସେଠି କ'ଣ ରଣନୀତି ହେଉଥିଲା କି, ଗୋପାଳ ସେଇ ଜାଗାରୁ ଷଡ଼ଯନ୍ତ୍ର କରୁଥିଲେ କି, ଗୋପାଳଙ୍କ ପାଖକୁ ଆଉ କିଏ ଆସୁଥିଲେ କି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ଆସିଛି। ଏବଂ ଏହାରି ଭିତରେ ଡାଏରୀ ମିଳିବା ନିଶ୍ଚୟ ଏ ହେଉଛି ଏଇ ଘଟଣାର ବା ଏଇ ମାମଲାର ଗୋଟିଏ ବଡ଼ ଖବର ଆମେ କହିପାରିବା। ଯଦି ଚିଠିରେ ଗୋପାଳ ଉଲ୍ଲେଖ କରୁଛନ୍ତି ତାହେଲେ ଡାଏରୀରେ ମଧ୍ୟ ନିଶ୍ଚୟ ଏମିତି କିଛି ଉଲ୍ଲେଖ ଥାଇପାରେ ଯାହା କାହିଁକି ହତ୍ୟା କଲେ ଗୋପାଳ ତାର କାରଣ ସ୍ପଷ୍ଟ କରିପାରେ। ନଭେଶ, ଡାଏରୀ ତ ମିଳିଛି ଏବଂ ଆମେ ଦେଖୁଛେ ଚିଠି, ଡାଏରୀ ଏସବୁର ଗୁରୁତ୍ୱ ବଢୁଛି, ଅର୍ଥାତ୍ ଅତୀତରେ କ'ଣ କରିଥିଲେ ଗୋପାଳ ହତ୍ୟା ପୂର୍ବରୁ ତାର ଗୁରୁତ୍ୱ ବଢୁଛି। ଅର୍ଥାତ୍ କ୍ରାଇମବ୍ରାଞ୍ଚ ଏବେ ମଧ୍ୟ ଆଶଙ୍କା କରୁଛି କି ଗୋପାଳ ଯେଉଁ ସବୁ ବୟାନ ଦଉଛନ୍ତି ବା ଦେବେ ସେଥିରେ କୌଣସି ସତ୍ୟତା ଥାଇ ନପାରେ, ତେଣୁ ଚିଠି କିମ୍ବା ଡାଏରୀରେ ଯାହା ମିଳିବ ସମ୍ଭବତଃ ତାହା କ୍ରାଇମବ୍ରାଞ୍ଚ ପାଇଁ ସତ୍ୟ ହୋଇପାରେ ବା କ୍ରାଇମବ୍ରାଞ୍ଚ ସତ୍ୟ ମନେ କରିପାରେ।
ଦେଖନ୍ତୁ, ଯୋଉ ଚିଠିଟି ମିଳିଛି, ଯୋଉ ଚିଠିରେ ତାର କନଫେସନାଲ ଷ୍ଟେଟମେଣ୍ଟ କହିବା ଯେ ରେକର୍ଡ କରିଥିଲା, ନିଜେ ସେଲ୍ଫ ରେକର୍ଡ କରିଥିଲା ଗୋପାଳ, ଏବଂ ଯୋଉ ଚିଠିଟିକୁ ସେ ଚିରିକି ତାକୁ ନଷ୍ଟ କରିବାକୁ ଉଦ୍ୟମ କରିଥିଲା, ପର ସମୟରେ 22 ଖଣ୍ଡ ଟୁକୁରା ଚିଠି ମିଳିଛି। ଚିଠିଟି A4 ସାଇଜର ଥିଲା।
ବହୁତ କମ ଜାଗା ତା ଦେହରେ ଥିଲା ଏବଂ ସେଥିରେ ଯାହା ବି ଲେଖିବା କଥା ଗୋପାଳ ସିଙ୍ଗଲ ପେଜରେ ଲେଖି ସାରିଥିଲା। କିନ୍ତୁ ଗୋପାଳ ପାଖରେ ଅପସନ ରହିଥିଲା ତା ମନର କଥାକୁ ସମ୍ପୂର୍ଣ୍ଣ ଭାବେ ଉତାରିବା ପାଇଁ ଏବଂ ସେ ଯୋଉ ଡାଏରୀ ଏଠି ମିଳିଛି ବା ଦୁଇଟି ଡାଏରୀ ମିଳିଛି, ସେଇ ଡାଏରୀ ଗୁଡ଼ିକରୁ ନିହାତି ଭାବେ ଲମ୍ବା ସମୟ ଗୋପାଳର ଯଦି ଯୋଜନା କରିଥିଲା, କାରଣ କ୍ରାଇମବ୍ରାଞ୍ଚ ଏଟା ପରୋକ୍ଷରେ ସ୍ପଷ୍ଟ କରିସାରିଛି ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଯଦି ନବ ଦାସକୁ ହତ୍ୟା କରିବା ପାଇଁ କି ଗୋପାଳ ଯୋଜନା କରିଥିଲା, ତେବେ ସେ ଯୋଜନା କେବେଠୁ କରିଥିଲା, ଯୋଜନାର ମଞ୍ଜି କେବେଠୁ ବୁଣା ହେଇଥିଲା, କଣ ଘଟଣା ଘଟିଥିଲା ଯେ ଗୋପାଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଯୋଜନାର ମଞ୍ଜି ବୁଣିଥିଲା ଏବଂ ସେ ମଞ୍ଜି କେମିତି ଅଙ୍କୁରୋଦ୍ଗମ ହେଲା, କେମିତି ସେ ମଞ୍ଜି ଏକ ବିରାଟ ବଟ ବୃକ୍ଷରେ ପରିଣତ ହେଲା ଏବଂ ଯାହାଫଳରେ କି ସେ ବଟବୃକ୍ଷ ସମ୍ପୂର୍ଣ୍ଣ ଭାବେ ରାଜ୍ୟକୁ ଏକ ଅନ୍ଧକାର ମଧ୍ୟକୁ ନେଇଗଲା। ତେଣୁ ପୁରା ବିଶ୍ଳେଷଣ ସେଥିରେ ସେ କରିଥିବ ଏବଂ ଯଦି ତାର ମାନସିକ ଅବସ୍ଥା କହିବା ଯେ ଏତେ ଖରାପ ବି ନଥିଲା ଯାହା କୁହାଯାଉଛି, କାରଣ ସେ ଡାଏରୀ ଲେଖିବାର ଅଭ୍ୟସ୍ତ ଥିଲା। ତେଣୁ ସେ ଡାଏରୀରେ ସବିଶେଷ ତଥ୍ୟ ଲୁଚିକି ରହିଛି ଏକଥା ଆମେ କହିପାରିବା। କିନ୍ତୁ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ସେଇ ଡାଏରୀ ବାବଦରେ ତ କହିଲା, କିନ୍ତୁ ଡାଏରୀରେ କଣ କଣ ସବୁ ରହିଛି ତଥ୍ୟ, କଣ କଣ ସବୁ ଉଲ୍ଲେଖ ରହିଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରିବାର ଯୋଉ ରହିଲା ସିରିଜ ରହିଲା ପୁରା, ଯେବେଠାରୁ ତାର କୌଣସି ମନରେ ଆସିଥିବ କ୍ରୋଧ ଆସିଥିବ ଏବଂ କ୍ରୋଧରୁ ଏ ହତ୍ୟା ପର୍ଯ୍ୟନ୍ତ ଯୋଉ ଯାତ୍ରା ରହିଲା ତାର ମାନସିକ ଯାତ୍ରା, ସେ ସବୁ ଯାତ୍ରାକୁ ସେ ଲିପିବଦ୍ଧ କରିଛି ତ, ଏବଂ ଯଦି ଲିପିବଦ୍ଧ କରିଥିବ ଏହା ଗୋପାଳ ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ହେବ। ଏବଂ ଯେହେତୁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ମଧ୍ୟ ସ୍ପଟରେ ଅଛନ୍ତି, ସେମାନେ ମଧ୍ୟ ଭେରିଫାଏ କରିଦେଇ ପାରିବେ ଯେ ଏଇ ଡାଏରୀଟି ଗୋପାଳର ବୋଲି। ଏବଂ ବାକି ଯଦି କହିବା ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଗଲେ ତାହା ସ୍ପଷ୍ଟ ହୋଇଯିବ ଏବଂ ଯେତେବେଳେ କୋର୍ଟରେ ଏହିସବୁ ଦସ୍ତାବିଜ ଦାଖଲ ହେବ ବା କୋର୍ଟଙ୍କ ସମ୍ମୁଖରେ ଉପସ୍ଥାପିତ ହେବ, ସେତେବେଳେ ଟିକେ ଷ୍ଟ୍ରଙ୍ଗ କେସ୍ ବିଲ୍ଡ ହେବ। ୟା ଭିତରେ ଯଦି ଆମେ କହିବା, ଆଜି ହେଉଛି ତୃତୀୟ ଦିନ ରିମାଣ୍ଡର ଏବଂ ଆସନ୍ତାକାଲି ଶେଷ ଦିନ। ଶେଷ ଦିନ ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି, ସିନ୍ ରିକ୍ରିଏସନ କରିପାରେ କ୍ରାଇମବ୍ରାଞ୍ଚ ଏବଂ ଏକ୍ଜାକ୍ଟଲି ଯୋଉ ସମୟରେ ଘଟଣା ଘଟିଲା, ନବ ଦାସକୁ ଆକ୍ରମଣ ହେଲା, ହତ୍ୟାକାଣ୍ଡ ଘଟିଲା, ସେଇ ସମୟରେ ହିଁ କ୍ରାଇମ ରିକ୍ରିଏସନ କରିବା ପାଇଁ ଚିନ୍ତା କରୁଛି। କିନ୍ତୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇ ନାହିଁ ଯେ କ୍ରାଇମ ସିନ୍ ରିକ୍ରିଏସନ କେବେ ହେବ। କିନ୍ତୁ ଯୋଉ ଜାଗାରେ ତାର ଡ୍ୟୁଟି ଲାଗିଥିଲା ସେଇ ଜାଗାଟି କଣ ଥିଲା, କୋଉ ଜାଗାରେ ଡ୍ୟୁଟି ଲାଗିଥିଲା, ସେଠୁ ସେ ନବ ଦାସଙ୍କ ଗାଡିକୁ କେତେ ଦୂରରୁ ଦେଖିବାକୁ ପାଇଥିଲା ଏବଂ ଦେଖିବା ପରେ ତାଙ୍କର ଅଣ୍ଟାରେ ଥିବା ବନ୍ଧୁକକୁ କେତେବେଳେ ସେ ବାହାର, କୋଉ ସମୟରେ ବାହାର କଲା ଏବଂ କୋଉ ଜାଗାରେ ବାହାର କଲା, ଏକ୍ଜାକ୍ଟଲି ବାହାର କଲା ପରେ କୋଉଠି ତାକୁ କକ୍ କଲା, ଗାଡିଠାରୁ କେତେ ଦୂରରେ ତାକୁ କକ୍ କଲା ଏବଂ ଗୁଳି ମାଡ଼ କରିବା ପର ସମୟର ସ୍ଥିତି ଏବଂ ଗୁଳି ମାଡ଼ ପର ସ୍ଥିତି କଣ ଥିଲା, ଏ ସବୁ ବାବଦରେ କ୍ରାଇମବ୍ରାଞ୍ଚ ଏକ ପ୍ରକାର ପ୍ରଶ୍ନର ଶୃଙ୍ଖଳା ତିଆରି କରିସାରିଛି। ଏବଂ ଗତକାଲି କ୍ଷମା କରି ଆସନ୍ତାକାଲି ଯେତେବେଳେ ତାକୁ କ୍ରାଇମ ସିନ୍ ରିକ୍ରିଏସନ ପାଇଁ ଗୋପାଳକୁ ନିଆଯିବ, ଏ ସମସ୍ତ ଯୋଉ ରହିଛି।
ବିଲକୁଲ ନଭେଶ, ଆପଣ ଯେମିତି କହୁଥିଲେ ରିମାଣ୍ଡର ଶେଷ ଦିନ ହେଉଛି କାଲି ପ୍ରଥମ ପର୍ଯ୍ୟାୟର ଏବଂ ବହୁତ କିଛି କାଲି ମଧ୍ୟ ଅଗ୍ରଗତି ହେବ ତଦନ୍ତରେ ଏବଂ ତାପରେ ମଧ୍ୟ ନଜର ରହିବ ବାସ୍ତବରେ କ୍ରାଇମବ୍ରାଞ୍ଚ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ କି ଏବଂ ଏହାରି ଭିତରେ ଡାଏରୀ ମିଳିବା ସମ୍ଭବତଃ ଅନେକ କଥା କହିପାରେ ବା ଅନେକ ସୂଚନା ଦେଇପାରେ। ଡାଏରୀରେ କ'ଣ ଉଲ୍ଲେଖ ଅଛି, ଡାଏରୀରେ ଗୋପାଳ ସେମିତି କିଛି ଲେଖିଛନ୍ତି କି, ତା ଉପରେ ହିଁ ନଜର ରହିବ। ଲଗାତାର ଭାବରେ ଆମ ପ୍ରତିନିଧି ନଭେଶ ମହାନ୍ତି ଏହି ଖବର ଉପରେ ନଜର ରଖିଛନ୍ତି ଏବଂ ସୂଚନା ମଧ୍ୟ ଦେଉଛନ୍ତି କି ଡାଏରୀରେ କ'ଣ ଅଛି। ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେହେତୁ ଗୋପାଳ ଚିଠି ଲେଖିଥିଲେ ତାକୁ ଆଧାର କରି କୁହାଯାଇପାରେ କି ଗୋପାଳ ନିଜ କ୍ୱାର୍ଟର୍ସରେ ବା ନିଜ ଘରେ ମଧ୍ୟ ଯେତେବେଳେ ସେ ଡାଏରୀ ରଖିଛନ୍ତି, ଡାଏରୀରେ କିଛି ନା କିଛି ଲେଖିଥିବେ, ହତ୍ୟା ସମ୍ପର୍କରେ, କାରଣ ସମ୍ପର୍କରେ କିଛି ଉଲ୍ଲେଖ ରହିଥିବ ଏବଂ ତାକୁ ଆଧାର କରି ବର୍ତ୍ତମାନ ଗୋଟେ ଠିକ୍ ଦିଗରେ ବା ଠିକ୍ ରାସ୍ତାରେ ଯାଇପାରେ କ୍ରାଇମବ୍ରାଞ୍ଚ, ଏଇ ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ।